ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚ ସଖାମାନଙ୍କର କୃତ ମାଳିକାର ନାମ ହେଉଛି ଆଗତ ଭବିଷ୍ୟାନ୍ତ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ପଞ୍ଚସଖାମାନଙ୍କ ଦ୍ୱାରା ଇଏ କୃତ। କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ଇ ମାଳିକାରେ ପଞ୍ଚସଖାମାନେ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି କି ଭବିଷ୍ୟତବାଣୀ କରିଛନ୍ତି, ସେଇ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବାକୁ ଯାଉଛେ, ଆପଣମାନେ ଶୁଣିବେ। ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ବା ଦ୍ୱାଦଶ ଗୋପାଳମାନେ ପଚାରିଥିଲେ। ଦ୍ୱାଦଶ ଗୋପାଳମାନେ କହିଲେ, ହେ ମୋର ଦ୍ୱାଦଶ ଗୋପାଳମାନେ, ଏଇ ଚିତ୍ରୋତ୍ପଳା ନଦୀ ଉତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏହି ଧିଆନ। ସେ ସ୍ଥାନେ
ଦେହ ରହିବ ମୋର ଏହି ଧିଆନ, ସେ ସ୍ଥାନେ ଦେହ ରହିବ ମୋର ଏହି ଧିଆନ।
ପଞ୍ଚସଖା ମାନେ ବିଭିନ୍ନ ସ୍ଥାନରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଓଡ଼ିଶାର ବିଭିନ୍ନ ସ୍ଥାନରେ ପଞ୍ଚସଖାମାନଙ୍କର ଜନ୍ମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ତିଳକଣା ହୋଇଥିଲେ ମଧ୍ୟ କିନ୍ତୁ ତାଙ୍କର ସାଧନା ସମାଧି ପୀଠ ହେଉଛି କେଉଁଟା ନା ଚିତ୍ରୋତ୍ପଳା ନଦୀ ତଟ ନେମାଳ ପଦ୍ମବନ ପୀଠ। ସେହିଭଳି ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଯଶୋବନ୍ତ ଦାସଙ୍କର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ ଗ୍ରାମ। ବଳରାମ ଦାସଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା ଏରବଙ୍ଗ। ଏ ପଞ୍ଚସଖାମାନଙ୍କର ଇଏ ହେଉଛି ଜନ୍ମସ୍ଥାନ ହୋଇଥିଲେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମସ୍ଥାନ ହେଉଛି ତିଳକଣା, କିନ୍ତୁ ସାଧନା ସମାଧି ପୀଠ ହେଉଛି ଚିତ୍ରୋତ୍ପଳା ନଦୀ ତଟ ନେମାଳ ପଦ୍ମବନ ପୀଠ। ମହାପୁରୁଷ କହିଲେ ଦ୍ୱାଦଶ ଗୋପାଳମାନଙ୍କୁ ବସେଇକିରି ନିକଟରେ, ହେ ମୋର ଦ୍ୱାଦଶ ଗୋପାଳମାନେ, ଏଇ ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ଯେଉଁ ବଟ ରହିଛି, ଏ ସ୍ଥାନେ ଏ ଦେହ ମୋର ରହିବ। 120 ବର୍ଷ ଜୀବିତ ରହିଥିଲେ ମଧ୍ୟ ମହାବ୍ରହ୍ମ ନିର୍ବିକଳ୍ପ ସମାଧିସ୍ଥ ହେଇଥିଲେ ନେମାଳ ପଦ୍ମବନ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ। କିନ୍ତୁ କହୁଛନ୍ତି ଏଇ ସ୍ଥାନରେ ମୁଁ ସଦା ସର୍ବଦା ଥିବି। ଏଇ ମାଟି ଗଦା ଶାନ୍ତ ବୋଲି ଜଗତ ମୋତେ ଜାଣିବ। ଏଇ ମାଟି ଗଦା ଶାନ୍ତ ରୂପରେ ଏଇଠାରେ ମୁଁ ରହିଥିବି, ଡାକିଲେ ଓ କରିବି। ମୋ ନିକଟକୁ ଆସି ଯିଏ ଦୁଃଖ ଜଣେଇବ ମୁଁ ତା ଦୁଃଖ ନିବାରଣ କରିବି, ଦୁଃଖ ଶୁଣିବି, ଦୁଃଖ ମୋଚନ କରିବି। ତେଣୁ ହେ ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ରାମ, ହେ ମୋର ଦ୍ୱାଦଶ ଗୋପାଳ ମାନେ ଶୁଣିନିଅ କଳି ଆଗତ ଭବିଷ୍ୟାନ୍ତ ମାଳିକା।
ଆଗକୁ କ'ଣ ଘଟିବ ତୁମମାନଙ୍କୁ ଆହୁରି କିଛି କିଛି ମୁଁ କଥା କହୁଛି। ଆରେ ଏଇ ନେମାଳ ପଦ୍ମବନ, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଏ ଯୁଗ ଯୁଗାନ୍ତରୁ ରହିଛି ଏଥୁ ନୁହଁ ଭିନ୍ନ। ଇଏ ଯୁଗ ଯୁଗାନ୍ତରୁ ଏ ପଦ୍ମବନ ପୀଠ ରହିଛି। ଇଏ ଯୁଗ ଯୁଗାନ୍ତରୁ ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ରହିଛି ନେମାଳ ପଦ୍ମବନ ପୀଠ। ଇଏ କେବଳ କଳି ଯୁଗରେ ନୁହଁ, ଯୁଗ ଯୁଗାନ୍ତରୁ ଏ ପୀଠ ରହିଛି। ଆଉ ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ, ସେହି ଜଗନ୍ନାଥ
ମୂରତି ପଦ୍ମବନେ ଉଦିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳ, ଶୁଣି ନିଅନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କି ଗୁପ୍ତ କଥା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଦ୍ୱାଦଶ ଗୋପାଳମାନେ, ଯେଉଁ ଜଗନ୍ନାଥ ମୂରତି କୋଟି ଓଡ଼ିଆର ମଉଡ଼ମଣି, ଏ ଓଡ଼ିଆ ଜାତିର ଯିଏ ହେଉଛନ୍ତି ପରିଚୟ, ଇଏ ଓଡ଼ିଆ ଜାତିର ଯିଏ ହେଉଛନ୍ତି ହୃତପିଣ୍ଡ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ନୀଳାଚଳ କ୍ଷେତ୍ରରେ ବିରାଜମାନ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଏଇ ପଦ୍ମବନରେ ସେଇ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ଇ ତାଠାରୁ ଭିନ୍ନ ନୁହେଁ ପଦ୍ମବନ ପୀଠ। ହେ ମୋର ଦ୍ୱାଦଶ ଗୋପାଳମାନେ, ତୁମେ ଶୁଣିନିଅ, ଏଇଠାରୁ ମୁଁ ତୁମମାନଙ୍କୁ କଳିଯୁଗର ଭବିଷ୍ୟତ କହୁଛି। କାହିଁକି ନା ସେଇ ମହାପ୍ରଭୁଙ୍କର ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବୀ ମୁଁ ଦିନ ଅଚ୍ୟୁତ ଦାସ ବୋଲାଉଛି କବି। ତାଙ୍କୁ ସ୍ମରଣ କରି, ସେଇ ମହାପ୍ରଭୁଙ୍କୁ ସ୍ମରଣ କରି, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଯାହା କିଛି ପ୍ରଭୁ ମୋତେ କୁହାଇଛନ୍ତି ମୁଁ ତୁମ ଆଗରେ, ତୁମମାନଙ୍କ ଆଗରେ କହୁଛି। ହେ ମୋର ଦ୍ୱାଦଶ ଗୋପାଳମାନେ, ଗୁପ୍ତ ଆଗତ ଭବିଷ୍ୟାନ୍ତ କଳିଯୁଗର ମାଳିକା। କ'ଣ କହିଲେ? କ'ଣ କହିଲେ କଳିଯୁଗର ଭବିଷ୍ୟତ? ଶୁଣି ନିଅନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ ମହାଘୋର କଳି ଘୋଟିବ ପ୍ରବଳ, ଦିନୁ ଦିନ ପକ୍ଷୀ ବର, ପୃଥ୍ୱୀ ଭରା ଭର ସମ୍ଭାଳି ଅଥିର, ତିନି ବେଳେ ଥର ହର, ତିନି ବେଳେ ଥର
ହର ହେ ସୁଜନେ, ତିନି ବେଳେ ଥର ହର, ତିନି ବେଳେ ଥର ହର ହେ ସୁଜନେ, ତିନି ବେଳେ ଥର ହର।
ମହାଘୋର କଳି ଘୋଟିବ ପ୍ରବଳ, ଦିନୁ ଦିନ ପକ୍ଷୀବର। ହେ ପକ୍ଷୀବର, ପକ୍ଷୀବର କହିଲେ କି? ଗରୁଡ଼। ଗରୁଡ଼କୁ କହିଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କଥା। କହିଲେ ହେ ପକ୍ଷୀବର, ଚାରି ଯୁଗରେ ଚାରି ଜଣ ପକ୍ଷୀ ପ୍ରଶ୍ନ କରିଛନ୍ତି ଭଗବାନଙ୍କୁ। ଚାରି ଯୁଗରେ ଚାରି ଜଣ ପକ୍ଷୀ ଭଗବାନଙ୍କର ବା ଈଶ୍ୱରଙ୍କ ବିଷୟରେ ଆଲୋଚନା କରିଛନ୍ତି। ସତ୍ୟ ଯୁଗରେ ନଳ ଦମୟନ୍ତୀକି ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସତ୍ୟ ଯୁଗରେ ନଳ ଦମୟନ୍ତୀ ନୁହେଁ, ଗୋଟେ ପକ୍ଷୀଟି ହିଁ ତାଙ୍କୁ ପଚାରିଥିଲା ବା ଜ୍ଞାନ କହିଥିଲା ନୁହେଁ। ସେଇଭଳି ତ୍ରେତା ଯୁଗରେ ଗୋଟେ ପକ୍ଷୀ, ଆପଣମାନେ ଜାଣିଥିବେ ସେ କଥା, ତ୍ରେତୟା ଯୁଗରେ ପ୍ରଭୁ ରାମଙ୍କର କଥା, କାକଭୂଷୁଣ୍ଡି ଗରୁଡ଼ ପ୍ରସଙ୍ଗ ଆପଣମାନେ ଜାଣିଥିବେ। ପକ୍ଷୀ ହିଁ ଜ୍ଞାନ ଦେଇଛି, ପକ୍ଷୀ ହିଁ ଭଗବାନଙ୍କ ବିଷୟ ଆଲୋଚନା କରିଛନ୍ତି ନୁହେଁ। ତ୍ରେତା ଯୁଗରେ ରାମ କଥା କିଏ କହିଥିଲେ? କାକଭୂଷଣ୍ଡି ଗରୁଡ଼ ପ୍ରସଙ୍ଗ ଆପଣ ଜାଣିଥିବେ। ଦ୍ୱାପର ଯୁଗରେ ସେଇଭଳି ଗୋଟେ ପକ୍ଷୀଟି ହିଁ ଜ୍ଞାନ ଦେଇଛି ନୁହେଁ। ହେ ସୁଧୀଜନେ, ଯୁଧିଷ୍ଠିରଙ୍କୁ ଜ୍ଞାନ ଦେଇଥିଲେ। ସେଇଭଳି ଗରୁଡ଼ ମଧ୍ୟ କହୁଛନ୍ତି କଳିଯୁଗର ଭବିଷ୍ୟତର କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କଳିଯୁଗରେ ମଧ୍ୟ ମହାପୁରୁଷ କହୁଛନ୍ତି ସେଇ ପକ୍ଷୀ ବର ଯାହା କହିଥିଲା ମୁଁ ତୁମମାନଙ୍କୁ କହୁଛି। ପକ୍ଷୀକି ଯାହା କହିଥିଲି, ଗରୁଡ଼କୁ ଯାହା କହିଥିଲି ମୁଁ ତୁମମାନଙ୍କୁ କହୁଛି। କାହାକୁ କହୁଛି ନା ଗରୁଡ଼କୁ ଭଗବାନ କୃଷ୍ଣ ଯାହା କହିଥିଲେ ମୁଁ ତୁମମାନଙ୍କୁ କହୁଛି। ପଞ୍ଚସଖାମାନଙ୍କୁ କହୁଛନ୍ତି ତାଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କ ଆଗରେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଦ୍ୱାଦଶ ଗୋପାଳମାନଙ୍କ ନିକଟରେ, କଳିଯୁଗରେ ହେ ପକ୍ଷୀବର ଏଇଆ ଏଇଆ ହେବ। ମହାପୁରୁଷ ସେଇ କଥା କହିଲେ, ହେ ମୋର ଦ୍ୱାଦଶ ଗୋପାଳମାନେ, କଳିଯୁଗର ଭବିଷ୍ୟତ ଶୁଣିନିଅ ଯାହା ଭଗବାନ କୃଷ୍ଣ ଗରୁଡ଼କୁ କହିଥିଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା କ'ଣ କହିଲେ?
ଜୟ।
ଗରୁଡ଼କୁ ଯାହା କହିଥିଲେ ଭଗବାନ, ହେ ଗରୁଡ଼, ହେ ପକ୍ଷୀବର, ମହାଘୋର କଳି ଘଟିବ ପ୍ରବଳ ଦିନୁ ଦିନ ପକ୍ଷୀବର, ଦିନୁ ଦିନ ଜୋରେ ପ୍ରବଳ କଳି ଗୋଳ ଘଟିବ, ଆଉ ପୃଥ୍ୱୀ ଭରାଭର ସମ୍ଭାଳି ଅଥିର ତିନି ବେଳେ ଥର ହର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଇଏ ହେଉଛି କଥା। ତେଣୁ କ'ଣ ପୃଥ୍ୱୀ ଥର ହର ହେବ? ପୃଥ୍ୱୀର ଅବସ୍ଥା କେମିତି ହେବ? ବାଲ୍ୟକଳି, ଯୁବାକଳି, ବାର୍ଦ୍ଧକ୍ୟ କଳି ଏବଂ ଜରାକଳି। କଳିର ଚାରୋଟି ଅବସ୍ଥା ରହିଛି, ଧ୍ୟାନ ଦେବେ କଥା ଉପରେ। ବାଲ୍ୟକଳି କ'ଣ, ଯୁବାବସ୍ଥା କଳିର କ'ଣ, ବୃଦ୍ଧାବସ୍ଥା କଳିର କ'ଣ ଏବଂ ଜରାବସ୍ଥା କଳିର, ଏ ଚାରି ଅବସ୍ଥା କଳିର ରହିଛି। ବାଲ୍ୟ ଅବସ୍ଥା କଳିରେ ଯେତେବେଳେ କଳିର ବାଲ୍ୟ ଅବସ୍ଥା ଆସିଯିବ, ସେ ସମୟରେ ସାମାଜିକ ବ୍ୟବସ୍ଥା କେମିତି ଥିବ? କଳିର ଯେତେବେଳେ ଯୁବାବସ୍ଥା ଆସିବ, ସେ ସମୟରେ କଳିଯୁଗର ଅବସ୍ଥା କେମିତି ଥିବ, ଲୋକଚରିତ୍ର କେମିତି ଥିବ କଳିଯୁଗରେ? ଯେତେବେଳେ କଳିର ବାର୍ଦ୍ଧକ୍ୟ ବୟସ ଉପନୀତ ହେବ, ବୃଦ୍ଧାବସ୍ଥା ଆସିବ, ସେ ସମୟରେ କଳିଯୁଗର ବିଧି ବ୍ୟବସ୍ଥା କେମିତି ଥିବ, କଳିଯୁଗରେ ଲୋକଚରିତ୍ର କେମିତି ଥିବ? କଳିର ଯେତେବେଳେ ଜରାବସ୍ଥା ଆସିବ, ସେତେବେଳେ ଜରା କଲେ ଅନ୍ତିମ ଅବସ୍ଥା, ସେତେବେଳେ ମଧ୍ୟ ସାମାଜିକ ବ୍ୟବସ୍ଥା କେମିତି ଥିବ, ଲୋକଚରିତ୍ର କେମିତି ଥିବ, କଳିର ବିଧି ବ୍ୟବସ୍ଥା କେମିତି ଥିବ, ସେଇ କଥା ମହାପୁରୁଷମାନେ ପଞ୍ଚସଖାମାନେ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାରେ କହିଛନ୍ତି। କ'ଣ କହିଲେ? କହିଲେ ପଡ଼ିଆ ଗୋ ଦଣ୍ଡା ତାଡ଼ିବେ ପଣ୍ଡା ପଣତେ କାହାଣୀ କର, ସାତ ପାଞ୍ଚ ନଳ ପୁଷ୍କରିଣୀ କୋଳ ଜର ବି ହେବ ଆବର, ଜର ବି ହେବ
ଆବର ହେ ସୁଜନେ,
ଜର ବି ହେବ
ଆବର, ଜର ବି ହେବ ଆବର ହେ ସୁଜନେ, ଜର ବି ହେବ ଆବର।
ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖା ମାନେ କହୁଛନ୍ତି, ହେ ଦ୍ୱାଦଶ ଗୋପାଳ ମାନେ ଶୁଣିନିଅ, ପଡ଼ିଆ ଗୋଦଣ୍ଡା ତାଡ଼ି ବେକ ପଣ୍ଡା ପଣତେ କାହାଣୀ କର। ପଡ଼ିଆ ଗୋଦଣ୍ଡା ତାଡ଼ି ବେକ ପଣ୍ଡା, ଧ୍ୟାନ ଦେବେ କଥା ଉପରେ। ଇ କଥା ଆଜି କ'ଣ ଘଟେନି? ଯାହା ଭବିଷ୍ୟତବାଣୀ କରିଥିଲେ ଏ ଘଟଣା ଘଟିବା କ'ଣ ଆଜି ଆଉ ବାକି ଅଛି ନା? ମାଳିକା ବଚନ ନ ହୋଇବା, ଏ କଥା ମିଛ ନୁହଁ। ଆଜିର ସମାଜରେ ଆପଣ ଦେଖିବେ, ଆଜିର ସାମାଜିକ ବିଧି ବ୍ୟବସ୍ଥାରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିବେକୀ, ଯେଉଁମାନେ ବୁଦ୍ଧିମାନ ବୋଲି ଆମେ କହୁଛେ, ଯେଉଁମାନେ ଶିକ୍ଷିତ ବୋଲି ଆମେ କହୁଛେ, ଉଚ୍ଚ ଶିକ୍ଷିତ ଆମେ କହୁଛେ, ଯେଉଁମାନେ ଶିକ୍ଷିତ ନୁହନ୍ତି, ପାଠଶାଠ ଯେଉଁମାନେ ପଢ଼ି ନାହାନ୍ତି, ଯେଉଁମାନେ କେବଳ ରୋଜଗାର କରିବା, ପରିବାର ଚଳେଇବା, ଖାଇ ପିଇକି ଶୋଇବା, ପୁଣି ସକାଳୁ ଉଠିକି କର୍ମଧନ୍ଦାରେ ଯିବା, ମୂଲ ଲାଗିବା, ଏଇଭଳି ଶ୍ରେଣୀର ଲୋକମାନେ, ସେମାନେ ଏତେ ଝାମେଲା ବା ସେମାନେ ଏତେ ଅବ୍ୟବସ୍ଥା କେବେ ହେଲେ ସମାଜରେ ସୃଷ୍ଟି କରନ୍ତେ ନାହିଁ। ସାମାଜିକ ବିଧି ବ୍ୟବସ୍ଥାରେ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି କିଏ ଆଉ କରିବେ ବା କିଏ? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଇଥିଲେ। କହିଲେ କେଉଁମାନେ କରିବେ ନା ପଣ୍ଡିତମାନେ କରିବେ, ଜ୍ଞାନୀମାନେ କରିବେ, ବିବେକୀମାନେ କରିବେ, ଏଇମାନେ ହିଁ କରିବେ। ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ ବାବୁ, ଘୋର କଳି
କାଳେ,
ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ ବାବୁ,
ପ୍ରଳୟର ଜଳେ।
କହିଲେ କେଉଁମାନେ କରିବେ? ଦିନ ମଜୁରିଆ ଦେଶକୁ ଲୁଟ କରୁଛି ନା? କୌଣସି ରିକ୍ସାବାଲା ଆଜି ଦୁର୍ନୀତି କରୁଛି ନା? କୌଣସି ଆଜି ଗୁପଚୁପବାଲା ଇଏ କ'ଣ ଆଜି ଘୋଟାଲା କରୁଛି ବା ଇଏ ଲାଞ୍ଚ ନେଉଛି ନା? ତାହେଲେ ଲାଞ୍ଚ ନେଉଛନ୍ତି କିଏ? ଦୁର୍ନୀତି ସମାଜରେ କରୁଛନ୍ତି କିଏ? ଦେଶକୁ ଘୋଟାଲା କରୁଛି କିଏ? ରାଜକୋଷ ଶୂନ୍ୟ କରୁଛନ୍ତି କିଏ? ମହାପୁରୁଷ ଲେଖିଲେ, ରକ୍ଷକ ଭକ୍ଷକ ହେବେ ଘୋର କଳିକାଳ, ଯେଉଁମାନଙ୍କ ହାତରେ ରକ୍ଷା ଦାୟିତ୍ୱ ଦିଆଯାଇଥିବ। ନାଇଁ, ଯଦି ବିଲେଇକି ଆପଣ ଜଗେଇବେ, କ'ଣ ମାଛକୁ ଜଗେଇ ଦେଇଥିବେ, ସେ ଜଗିବ? ଜଗିବ ନା? ସେଇଭଳି ପରିସ୍ଥିତି ସମାଜରେ ହେବ ବୋଲି ପଞ୍ଚସଖା ମାନେ ଭବିଷ୍ୟତବାଣୀ କରିଛନ୍ତି। ନାଇଁ, ଆଜି ଯେଉଁ ବିଧି ବ୍ୟବସ୍ଥାରେ ଯାଉନାହାନ୍ତି, ବାଡ଼ ଫସଲ ଖାଉଛି, ୟାର ଅର୍ଥ କ'ଣ ନା ବାଡ଼ ଫସଲ ଖାଇବ। ଯିଏ ଯେଉଁ ବିଧି ବ୍ୟବସ୍ଥାରେ ଥିବେ, ମନ୍ଦିର ବ୍ୟବସ୍ଥାରେ ରହିଛନ୍ତି ପୂଜକ, ମନ୍ଦିର ବ୍ୟବସ୍ଥାରେ ରହିଥିବେ ପଣ୍ଡିତମାନେ, ମହାପୁରୁଷ କହୁଛନ୍ତି ସେଇମାନେ ପଡ଼ିଆ ଗୋଦଣ୍ଡା ତାଡ଼ିବେ ପଣ୍ଡା। ଆଜିର ସମାଜରେ ଆପଣ ଦେଖନ୍ତୁ, ଯାହା ମହାପୁରୁଷ ମାଳିକାରେ ଲେଖିଥିଲେ 600 ବର୍ଷ ତଳେ, ତାହା ସତ ହେଇନି କି? ଗୋଟେ ଗାଁକୁ ଆପଣ ପଶି ଯାଉନାହାନ୍ତି, ଦେଖିବେ। ଗାଁକୁ ଯଦି ପଶିଯିବେ, ଗୋଟେ ବଡ଼ ଚାରିଚକିଆ ମଧ୍ୟ ପଶିବା ସମ୍ଭବ ହେଉନାହିଁ ଆଜିକାଲି। ଆଗରୁ ହେଉଥିଲା, ଏବେ ହେଉନାହିଁ। କାହିଁକି? କାରଣ କ'ଣ ନା ମାଟି ଘର ଥିଲା, ମାଟି ଘର ଭାଙ୍ଗିଦେଲେ, ସେଠି କଲେ କ'ଣ ନା କୋଠା ଘର। ଆଜିକାଲି ତ ମାଟି ଘର ନାହିଁ। ଚାରିଆଡ଼େ ଆପଣ ଦେଖିବେ ଭୂପୃଷ୍ଠର ଜଳସ୍ତର ଆଜି ନିମ୍ନଗାମୀ ହେଉଛି। ତାର ଏକମାତ୍ର କାରଣ କ'ଣ? ବର୍ଷା ଜଳ ଠିକ୍ ସେ ମାଟିକି ପ୍ରବେଶ କରିପାରୁନି, ଭୂପୃଷ୍ଠକୁ ଯାଇପାରୁନାହିଁ। ଯାଇପାରୁଛି ନା? କାହିଁକି ନା ଚାରିଆଡ଼େ ଆପଣ ଦେଖିବେ ପକ୍କା ରାସ୍ତା, ଚାରିଆଡ଼େ ଆପଣ ଦେଖିବେ କଂକ୍ରିଟ ରାସ୍ତା, ଚାରିଆଡ଼େ କଂକ୍ରିଟ ରାସ୍ତା, ଚାରିଆଡ଼େ ପକ୍କା ରାସ୍ତା, ଚାରିଆଡ଼େ ପିଚୁ ରାସ୍ତା, ଆଉ ମାଟି ରାସ୍ତା ନାହିଁ, ନୁହେଁ? ଦେଖନ୍ତୁ, ଯାହାଫଳରେ କି ବର୍ଷା ଜଳ ଠିକ୍ ଭାବରେ ନିମ୍ନଗାମୀ ଭୂପୃଷ୍ଠକୁ ଯାଇପାରୁନାହିଁ। ତ ସେଇଥିପାଇଁ ଭୂପୃଷ୍ଠର ଜଳ ଆଜି ଧୀରେ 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 ନିମ୍ନଗାମୀ ହେଉଛି ନା ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ ପରା ଏଇ କଥା ମାଳିକାରେ କହିଥିଲେ। କହିଲେ, ବାବୁରେ, ସମୟ ଆସିବ, ତୁମେ ଦେଖିବ ଭୂପୃଷ୍ଠର ଜଳସ୍ତର ଧୀରେ ଧୀରେ ନିମ୍ନଗାମୀ ହେବ, ନିମ୍ନଗାମୀ ହେବ। ଲକ୍ଷେ ଟଙ୍କା ଦେଲେ ବୁନ୍ଦାଏ ପାଣି ମିଳିବ, ବୁନ୍ଦାଏ ପାଣି ଲକ୍ଷେ ଟଙ୍କା ଦେଲେ ମିଳିବା ମଧ୍ୟ କଷ୍ଟକର ହେଇଯିବ ବୋଲି ମହାପୁରୁଷ ଅରକ୍ଷିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ। କହିଲେ, ବାବୁରେ, ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ ବାବୁ,
ଲକ୍ଷେ ଟଙ୍କା ଦେଲେ।
ଏହି ଘଟଣା ଘଟିବ କହୁଅଛି ଭଲେ ବାବୁ,
କହୁଅଛି ଭଲେ।
ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କା ଦେଲେ ବୁନ୍ଦାଏ ପାଣି ପିଇବା ସ୍ୱପ୍ନ ହେବ ବୋଲି ମହାପୁରୁଷ ଅରକ୍ଷିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି ଏ କଥା, ବୁଝିଲେ? ତେଣୁ ସେଇ କଥା ମହାପୁରୁଷ କହିଲେ, ବାବୁରେ, ଭୂପୃଷ୍ଠର ଜଳ ଧୀରେ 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 ତଳକୁ ତଳକୁ ଯାଉଛି। ଯେଉଁଠି 50 ବର୍ଷ ତଳେ ଆମେ କୂଅଟିଏ ଖୋଳିଲେ କି ବାମ୍ଫିଟିଏ ଖୋଳିଲେ ପାଣି ଅତି ସହଜରେ କମ୍ କ'ଣ ଖୋଳିଦେଲେ ମିଳିଯାଉଥିଲା 30 ଫୁଟ କି 40 ଫୁଟରେ, ଏଇକିନା 70-80 ଫୁଟ ତଳରେ ମଧ୍ୟ ଖୋଳିଲେ ପାଣି ଆମେ ପାଉନାହାନ୍ତି, ନୁହେଁ? ଏଇ କଥା ମହାପୁରୁଷ ଯାହା କହିଥିଲେ ତାହା ଘଟୁଛି, ଦେଖନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ନା ମହାପୁରୁଷ କହୁଛନ୍ତି ମହାଘୋର କଳି ଘଟିବ ପ୍ରବଳ ଦିନୁ ଦିନ ପକ୍ଷୀବର।
ଜୟ।
ଦିନୁ ଦିନ ଜୋରେ କଳିଗୋଳ ପ୍ରବଳ ଧୀରେ ଧୀରେ ଘଟିବ ଘଟିବ ବୋଲି କହିଥିଲେ, ଆଜି ମଧ୍ୟ ଦେଖନ୍ତୁ ତାହା ହେଉଛି। ତେଣୁ ଏଇ ବିଷୟରେ ଆମେ ଆଲୋଚନା କରୁଥିଲେ ଆଜି କ'ଣ ନା ଭୂପୃଷ୍ଠର ଜଳ ଧୀରେ ଧୀରେ ନିମ୍ନଗାମୀ ହେଉଛି। ତେଣୁ ଆମେ କ'ଣ କରିବା ଉଚିତ? ମହାପୁରୁଷ କହିଲେ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିବେକୀ, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଶିକ୍ଷିତ, ଆଜି କ'ଣ କରୁଛନ୍ତି ନା ଗାଁକୁ ଆପଣ ଚାଲିଯିବେ, ରାସ୍ତାଘାଟ ଯେଉଁଠି ଓସାରିଆ ଥିଲା ଆଉ ଓସାରିଆ ନାହିଁ, ମାଟି ଘର ନାହିଁ, ସେ ମାଟି ଛାଡ଼ିଦେଇ ଆମେ କୋଠା ଘର କଲେ, କଂକ୍ରିଟ ଘର କଲେ, ପଥର ଘର କଲେ, ଇଟାରେ ଘର ତିଆରି କଲେ, ସିମେଣ୍ଟରେ ଘର ତିଆରି କଲେ, ଏବଂ ଘର ତିଆରି କରିସାରିଲା ପରେ ନିଜ ଜାଗାରେ ତାହେଲେ ଆମେ ଚଉରାଟା କେଉଁଠି କରୁଛେ? ଯେଉଁମାନେ ଶିକ୍ଷିତ, ଯେଉଁମାନେ ପଣ୍ଡିତ, ଯେଉଁମାନେ ଉଚ୍ଚ ଶିକ୍ଷିତ, ସେମାନେ ଚଉରାଟା କେଉଁଠି କରୁଛନ୍ତି ନା ସରକାରୀ ଜାଗାରେ, ନାଇଁ? ସରକାରୀ ଜାଗାରେ କୁ ଆମେ ମାଡ଼ିଗଲେ, ଚଉରାଟି କଲେ, ଦାଣ୍ଡ ପିଣ୍ଡାଟେ କଲେ, ସେ ସରକାରୀ ଜାଗାକୁ ମାଡ଼ିଗଲେ, ନାଇଁ? ଇ କି କଥା? ଆମେ ପରା ଜ୍ଞାନୀ, ଆମେ ପରା ବିବେକୀ, ଆମେ ଉଚ୍ଚ ଶିକ୍ଷିତ ବୋଲଉଛେ, କାହିଁକି ଏ ଭୁଲ କରିବା ନା? ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଏଇ କଥା ମାଳିକାରେ କହିଲେ, ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ। ଯେଉଁମାନେ ମନ୍ଦିର ରକ୍ଷକ ସେଇମାନେ ମନ୍ଦିରର ଲୁଟ କରିବେ, ମନ୍ଦିରର ସମ୍ପତ୍ତି ଲୁଟ କରିବେ, ହଉନି କି? ଆଉ ଯେଉଁମାନେ ଦେଶର ରକ୍ଷକ ଆପଣ ଦେଖନ୍ତୁ, ସେଇମାନେ ଦେଶକୁ ଲୁଟ କରିବେ। ସବୁ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଯିଏ ଯେଉଁ ଦାୟିତ୍ୱ ରହିଛି, ଯିଏ ଯେଉଁ କ୍ଷେତ୍ରରେ ରହିଛନ୍ତି, ସେଇ କ୍ଷେତ୍ରରେ ଦୁର୍ନୀତି, ସେଇ କ୍ଷେତ୍ରରେ ମଧ୍ୟ ତାଙ୍କର ପଦ ପଦବୀର ଦୁରୁପଯୋଗ କରିବାକୁ ପଛେଇବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ପୁନଶ୍ଚ ମହାପୁରୁଷ କହିଲେ, ବାବୁରେ, ଧୋବ ଧୋବାଳିଆ ନାଟୁଆ ଟୁଆ ପାଇବେ ଆଗରେ ପୂଜା, ମିଛୁଆ ମାଛୁଆ ଧୂମପାନ ଖିଆ ହେବେ ଦେବୀ ବଳି ଭୋଜା, ହେବେ ଦେବୀ ବଳି
ଭୋଜା ହେ ସୁଜନେ,
ହେବେ ଦେବୀ ବଳି
ଯା, ଏବେ ଦେବୀ ବଳି ଭୋଜା ହେ ସୁଜନେ, ଏବେ ଦେବୀ ବଳି ଭୋଜା।
ଆଗତ ଭବିଷ୍ୟନ୍ତ ମାଳିକାରେ ପୁନଶ୍ଚ ଆଉ ଗୋଟେ ପଦ ମହାପୁରୁଷ କହିଲେ, ଦିନୁ ଦିନ ପୁରା ଘୋର କଳିଗୋଳ ହେବ, କିନ୍ତୁ ଏହାପରେ ଭଲ ସମୟ ଆସିବ ବୋଲି ସମସ୍ତ ପଞ୍ଚସଖାମାନେ ବା ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ ଇଏ ଆଶ୍ୱାସନା ଦେଇଛନ୍ତି। ଆଗକୁ ଗୋଟେ ଭଲ ସମୟ ଆସିବ, ଲୋକ ଚରିତ୍ର ପରିବର୍ତ୍ତନ ଆଗକୁ ହେବ, ଆପଣମାନେ ଦେଖିବେ। ତେଣୁ ମହାପୁରୁଷ କହିଲେ, ଧୋବ ଧୋବାଳିଆ ନାଟୁଆ ହାଟୁଆ ପାଇବେ ଆଗରେ ପୂଜା। ଦେଖୁନାହାନ୍ତି, ଆଜି ତା ହେଇନି। ଯେଉଁମାନେ ଭଲ ପୋଷାକ ପିନ୍ଧୁଛନ୍ତି, ଯେଉଁମାନେ ଟିକେ ଭଲ ଥାଟ ବାଟରେ ଅଛନ୍ତି, ନାଇଁ ତିନିତାଲା ବିଲ୍ଡିଂରେ ରହୁଥିବେ, ତିନିତାଲା ବିଲ୍ଡିଂ ତାଙ୍କ ଘର ହେଇଥିବ, ଘର ସାମ୍ନାରେ ଦୁଇଟା ତିନିଟା ଖଣ୍ଡେ କାର୍ ଲାଗିଥିବ। ଆପଣମାନେ ଦେଖନ୍ତୁ ଆଜିକାଲି ଲୋକମାନଙ୍କର, ଆଗରୁ ଲୋକମାନେ ଥିଲେ ସରଳ ବିଶ୍ୱାସୀ ଥିଲେ। 200 ବର୍ଷ ତଳକୁ ଯଦି ଚାଲିଯିବା, ସରଳ ବିଶ୍ୱାସୀ ଥିଲେ ଲୋକମାନେ, ନୁହେଁ? ନିସ୍ୱାର୍ଥପରତା ତାଙ୍କ ଭିତରେ ଥିଲା। ଜଣେ ପଡ଼ିଶା ଘର ଲୋକ ଅସୁବିଧାରେ ପଡ଼ିଥିଲେ, ତାକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ଉଥିଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଲୋକମାନେ ଶିକ୍ଷିତ ହେଇଛନ୍ତି, ନାଇଁ, ଉଚ୍ଚ ଶିକ୍ଷିତ ଆମେ, ଏବଂ ସବୁ ସାଧନ ସାମଗ୍ରୀର ଅଭାବ ଅସୁବିଧା ଆମ ପାଖରେ ନାହିଁ। ଖାଇବାରେ, ପିନ୍ଧିବାରେ, ନାଇବାରେ, ରହିବାରେ, ଏସବୁରେ କୌଣସି ଅବ୍ୟବସ୍ଥା ନାହିଁ। ଆଗରୁ ଥିଲା, ବହୁତ ଅସୁବିଧାରେ ଲୋକମାନେ ଥିଲେ, କିନ୍ତୁ ଏବେ ନାହିଁ। କିନ୍ତୁ ଏବେ କ'ଣ ହେଇଛି? ନିସ୍ୱାର୍ଥପରତା ଆଉ ଅଛି ନା? ଆଗରୁ ନିସ୍ୱାର୍ଥପରତା ଥିଲେ ଲୋକମାନେ ଆଉ ସରଳ ବିଶ୍ୱାସୀ ଥିଲେ, ଏବେ ଆଉ ସରଳ ବିଶ୍ୱାସ ନା, ମଣିଷ ଧୂର୍ତ୍ତ ହେଇଯାଇଛନ୍ତି। ଆଜି କଳିଯୁଗର ମଣିଷ ଧୂର୍ତ୍ତ ହେଇଛି। କେମିତି ଆ ସହିତ ମୁଁ ସମ୍ପର୍କ ଯଦି ରଖିବି, ମୋର ସ୍ୱାର୍ଥ କେତେ ପୂରଣ ଦ୍ୱାରା ହେଉଛି। ଯଦି ସ୍ୱାର୍ଥ ମୋର ପୂରଣ ହେଉଥିବା ଦ୍ୱାରା, ତାହେଲେ ମୁଁ ସମ୍ପର୍କ ରଖିବାର କିଛି ଲାଭ ଅଛି। ଯଦି ସ୍ୱାର୍ଥ ପୂରଣ ନାହିଁ, ଆ ଦ୍ୱାରା କିଛି ମୋର ସ୍ୱାର୍ଥ ହାସଲ ନାହିଁ, ତାହେଲେ ସମ୍ପର୍କ ରଖିବାର କିଛି ମୂଲ୍ୟ ନାହିଁ। ଖାଲି ଦେଖିଦେଲେ ଟିକେ ହସିଦେବି, ଆଉ ଭଲ ଚାଲିଲି। ସମ୍ପର୍କ ଠାରୁ ଆମେ ଦୂରେଇ ଦୂରେଇ ଯାଉଛେ। ସମ୍ପର୍କ ଠାରୁ ସମ୍ପର୍କକୁ ଯୋଡ଼ୁଥିଲେ ଆଗରୁ 200 ବର୍ଷ ତଳେ ଆମର ପୂର୍ବପୁରୁଷମାନେ, ଏବେ ସମ୍ପର୍କକୁ ଆମେ ଛିଡ଼ଉଛେ, ନୁହେଁ? ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ତ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ନାମ ଟିକେ ନେବା। ବେଳ ଆସିଗଲାଣି ସାଧୁ ଜନେ, ବେଳ ଆସିଗଲାଣି
ସାଧୁ ଜନେ,
କଳି ଶେଷ ହେବ ସତ୍ୟ ପ୍ରକାଶିବ,
କଳି ଶେଷ ହେବ ସତ୍ୟ ପ୍ରକାଶିବ,
ମାଳିକା ବଚନ ଅଚ୍ୟୁତ ବାଣୀ
ସାଧୁ ଜନେ, ବେଳ ଆସିଗଲାଣି ସାଧୁ ଜନେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ନା ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।